ଡେଭଲପ୍ କରୁଛି। ପ୍ରତିଦିନ ରାହୁଲ ଗାନ୍ଧୀଙ୍କ ଇମେଜ୍ ବଢ଼ି ବଢ଼ି ଚାଲିଛି। ଧର୍ମ ବି ତାଙ୍କୁ ସାହାଯ୍ୟ କରୁଛି। କେସ୍ରେ ବି ଦେଖିଲ, ତାକୁ ନିର୍ଦ୍ଦୋଷ କରିଦିଆଗଲା, ରିଜେକ୍ଟ କରିଦିଆଗଲା। ଯେତେ ପ୍ରକାର ନରେନ୍ଦ୍ର ମୋଦି, ସାମାନ୍ୟ ଘରୁ ତମେ ଆସିଛ, ତମ ବାପା ଚା ବିକୁଥିଲେ, ତମେ ବି ଚା ଖଣ୍ଟି କାଟିକିରି ଗାଏ ବିଣ୍ଡି ଛାଡ଼ିନି। ତମେ ଗୋଟେ ନେହେରୁ ପରିବାର, ଗାନ୍ଧୀ ପରିବାରକୁ ନଷ୍ଟ କରିବାକୁ ବସିଛ। ନେହେରୁ ନାଁକୁ ଲୋପ କରିଦେବ, ଶିଶୁ ଦିବସ କାଟିଦେବ, ନେହେରୁଙ୍କ ଜନ୍ମଦିନ। ଏ ଏଡ଼େ ବଡ଼ ଭାରତବର୍ଷ କରିଛି ଯେ ଆଜି ଓଡ଼ିଶାର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇଛି, ହୀରାକୁଦ ବନ୍ଧ ମହତାବ ପଣ୍ଡିତ ଜବାହରଲାଲ, ପାରାଦୀପ ବନ୍ଧ ମହତାବ ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ହଁ, ତମେ କ'ଣ କରିବାକୁ ବସିଛ? ଅତି ଦୁଃଖଦାୟକ ଘଟଣା। ଯଦି ଫ୍ରିଡ଼ମ୍ ଫାଇଟର ଲିଷ୍ଟ ଦେଖାଯିବ, ତାହେଲେ ନେହେରୁ ପରିବାର ହେଉଛନ୍ତି ୱାର୍ଲଡ ନମ୍ବର 1। ମୋତିଲାଲ ନେହେରୁ ଫ୍ରିଡ଼ମ୍ ଫାଇଟର, ଗାନ୍ଧୀକି ଧରି ବୁଲୁଥିଲେ। ଜବାହରଲାଲ ନେହେରୁ, ଯେତେ ନେତା ସ୍ୱାଧୀନତା ପାଇଁ ଫାଇଟ୍ କରିଥିଲେ, 7.5 ବର୍ଷ ସବୁଠୁ ହାଏଷ୍ଟ। ବଲ୍ଲଭ ଭାଇ ପଟେଲ, ସୁଭାଷ ବୋଷଙ୍କଠୁ ଅଧିକା, ମୌଲାନା ଆଜାଦ ସମସ୍ତଙ୍କଠୁ ଅଧିକା ଜେଲରେ ରହିଛନ୍ତି। ଇନ୍ଦିରା ଗାନ୍ଧୀ ଜୀବନ ଦେଲେ ଦେଶ ପାଇଁ, ପାକିସ୍ତାନକୁ ବିଭାଗ କଲେ ନେପାଳ। ଆଜି ଭାରତର ଶାନ୍ତି ପାଇଁ ଗୋଲ୍ଡେନ୍ ଟେମ୍ପଲ୍ ଆଟାକ୍ ଜୀବନ ଦେଇଛି ତାଙ୍କର ରାଜୀବ ଗାନ୍ଧୀ। ନେହେରୁ, ଗାନ୍ଧୀ, ସୋନିଆ ଗାନ୍ଧୀ, ସେ ଗାନ୍ଧୀ ପରିବାରକୁ ତମେ ଲୋପ କରିବାକୁ ବସିଛ। ପ୍ରିୟଙ୍କା ଗାନ୍ଧୀ କି ରାହୁଲ ଗାନ୍ଧୀ 72 ଘଣ୍ଟା ଇଡି ଜରିଆରେ ଗୋଟେ ଖଣ୍ଡିଆ ଚେୟାରରେ ବସେଇ ଅତି ଅନ୍ୟାୟ କରିଛ, ନେହେରୁ ପରିବାର ପାଇଁ କରୁଛ। ଦୁଃଖଦାୟକ ଘଟଣା, ଆମେ ସମସ୍ତେ ମର୍ମାହତ। ତେଣୁ କେତେ ଦଳ ହେବ, ଭାରତ ମାଟି ଫ୍ରି ଫର୍ ଅଲ୍। କେତେ 632ଟା ପାର୍ଟି ଏଇନା ଇଣ୍ଡିଆରେ। ଏଠି ଯଦି ଆଉ ହବ ହେଇଯାଉ, କେତେଟା କ'ଣ ହେଇଯାଉଛି। କିନ୍ତୁ କଂଗ୍ରେସ ତା ବାଟରେ ଚାଲିଛି, ଫ୍ରିଡ଼ମ୍ ଆଣିଛି। ଭାରତବର୍ଷ ଓଡ଼ିଶାର ଯାହା କରିଛି କଂଗ୍ରେସ କରିଛି। କଂଗ୍ରେସ ଡେଲି ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ, ଖଗଡ଼େଙ୍କ ନେତୃତ୍ୱରେ ମାଡ଼ି ଚାଲିଛି।
ସାର୍, ପ୍ରସାଦ ହରିଚନ୍ଦନ ନିଜେ ପ୍ରେସ୍ ମିଟ୍ କରି କହିଲେ ଯେ ଯେଉଁ ପେନସନ୍ ଯେଉଁ ଦିଆଯାଉଛି ନୂଆ, ଆକୁ ସେ ଇଏ କରିବେ।
ନାଇଁ, ପ୍ରସାଦ ଜଣେ ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗର୍ବ। ବିଶିଷ୍ଟ ଶିକ୍ଷାବିତ୍, ନିଷ୍ଠାପର, ଅନେଷ୍ଟ ପଲିଟିକାଲ ଲୋକ ସେ, ଅଗାଧ ପାଣ୍ଡିତ୍ୟ। ସେ ଠିକ୍ କରିଛନ୍ତି। ଏତେ ପଇସା ବଢ଼ିବ ତିନି ଗୁଣୁ, ଏଗୁଡ଼ାକ ଆମେ ପସନ୍ଦ କରୁନୁ। ହଁ, ଏମ୍ଏଲ୍ଏର ପଇସା ଦରକାର, ରାତି ପାଇଲେ ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ନାଚକୁ ଯାଉଛି, ଫୁଟବଲ ଭଲିବଲ ଯାଉଛି, ଆଦିବାସୀ ମେଳା ଯାଉଛି, ହରିଜନ ମେଳା ଯାଉଛି, ପାଲା ଯାଉଛି, ପଇସା ବାଣ୍ଟିବାକୁ ପଡ଼ୁଛି, ଦରକାର। 90 ଭାଗ ଗରିବ ଅଛନ୍ତି ଏଥିରେ ଏମ୍ଏଲ୍ଏ, ଏକ୍ସ ଏମ୍ଏଲ୍ଏ, 10 ଭାଗଙ୍କର ପରିସ୍ଥିତି ଭଲ। ୟା ବୋଲି ତିନି ଗୁଣ ବଢ଼େଇବା, ତିନି ଗୁଣ ତ ବଢ଼େଇବା ବଢ଼େଇବା, ଏରିଆର ନେବା, ଏଗୁଡ଼ା ଅତି ଅନ୍ୟାୟ। ତେଣୁ ଯଦି ବଢ଼ଉଛ, ଡବଲ ବଢ଼ା, ତ୍ରିବଲ କାଟ ଏବଂ ଏରିୟର କାଟ। କ'ଣ ପାଇଁ ଦିଆଯିବ ତାକୁ? ଦୁଃଖଦାୟକ ଘଟଣା। ଏ ଗରିବ ଲୋକ ଖଟିଖିଆ ମୂଲିଆଙ୍କ ପଇସା ନେଇ ତମେ ଏରିୟର 50 ଲକ୍ଷ ନେବ, ଏସବୁ ଅତି ଗୁଡ଼ାକ ସାଂଘାତିକ ପରିସ୍ଥିତି ହେଇଯାଉଛି। ତୁରନ୍ତ ଏରିୟର କାଟ ଏବଂ ତିନି ଗୁଣ ଯେଉଁ ଦେବ ଏମ୍ଏଲ୍ଏ ଭତ୍ତା, ତାକୁ ଦ୍ୱିଗୁଣ କର, ତାହେଲେ ଭଲ ହେବ।
ଦେଖିବାକୁ ମିଳୁଛି ବିଜୟ
ତାର ଉଦାର ହୃଦୟ। କାରଣ ଏଇ ଯେଉଁ ରେଟ୍ ବଢ଼ିବା ପାଇଁ ମୋହନ ମାଝୀ ମୋତେ ନେଇକି ଯାଇଥିଲେ ନବୀନ ପଟ୍ଟନାୟକ ପାଖକୁ 5 ଥର ବଢ଼ା ବୋଲି, ପାଣ୍ଡିଆନ ପାଖକୁ ନେଇକି ଯାଇଥିଲେ। ମୋହନ ମାଝୀ ନିଜେ ମୋତେ ନେଇକି ଯାଇଛନ୍ତି, ମୋତେ ନୁହଁ ଆଉ ବହୁ ବିଧାୟକଙ୍କୁ ଯେ ବଢ଼ାଅ। ସେ ଯେତେବେଳେ ନିଜେ ସୁପ୍ରିମ ଲ ମିନିଷ୍ଟର, ଇଆଡ଼େ ଫାଇନାନ୍ସ ମିନିଷ୍ଟରକୁ ଚିଫ୍ ମିନିଷ୍ଟର ବଢ଼େଇ ଦେଇଛନ୍ତି, ତାକୁ ଧନ୍ୟବାଦ। କିନ୍ତୁ ଏତେ ବଢ଼େଇବା ଉଚିତ ନୁହଁ। ମୋହନ ମାଝୀ, ଡବଲ କରିଦିଅ, ଏରିୟର କାଟିଦିଅ, ଏ ଗରିବ ଲୋକ ପଇସାକୁ ବାଜ୍ୟାପ୍ତି କରନି, ତାହେଲେ ଭଲ ହେବ।
ଯଦି ଏମ୍ଏଲ୍ଏ ମାନଙ୍କ ଦରମା କମିଯାଏ ଜଣେ
ବରପୁତ୍ର, ତାଙ୍କ ବାପାଙ୍କର ପ୍ରଚୁର ସମ୍ପତ୍ତି। ଆଜି ଏଇନା କୁକୁର ଶୋ ଚାଲିଛି ଭୁବନେଶ୍ୱରରେ, ତାଙ୍କ ଘରେ 270ଟା କୁକୁର। ସେ ଡେଲି କୁକୁର ପିଛା ଖର୍ଚ୍ଚ କରନ୍ତି 70-80 ହଜାର। ଚାହା ପିଆନ୍ତି ବାହାରେ ପ୍ରତିଦିନ 100-200 କପ୍, ଖାଇବାକୁ ଦିଅନ୍ତି। ଭଲ ଲୋକ।
ସେ କହୁଛନ୍ତି ମୋତେ ଦରମା କମ୍ ଥିଲା, ଆହୁରି ବଢ଼ିବା କଥା କହୁଛନ୍ତି।
କୋଉଟା?
ଦରମା କମ୍ ଥିଲା, ଆହୁରି ବଢ଼ିବା କଥା କହୁଛନ୍ତି।
ନାଇଁ, ଆଉ ବଢ଼ିବା। ତମ ପେଡ଼ିରେ ଅଛି ବୋଲି ତମେ ଗର୍ବ କରୁଛ, ଜୟନାରାୟଣ ମିଶ୍ର ବାହାଦୁର ଦେଖଉଛ, ସେଗୁଡ଼ାକ ପସନ୍ଦ ନୁହଁ। ବଢ଼ିବାର ନାହିଁ, କମାଅ ଦରମା, 3 ଗୁଣରୁ 2 ଗୁଣ ଦିଅ, ଏରିୟର କାଟ, ତାହେଲେ ଭଲ ହବ।
ସାର୍, ଆଉ ଗୋଟେ ଆପଣ ଜାଣିଥିବେ ମହାନଦୀ ଏବଂ କୁଆଖାଇ ନଦୀ ଇଏ ବଢ଼ିବ ଏବଂ ପୁରା ମନୋରଞ୍ଜନ ହେବ।
ଇଏ କିଛି ମୋହନ ସରକାର ଶକ୍ତି ନାହିଁ କିଛି କରିବା ପାଇଁ। ଇଏ ଖାଲି ଟ୍ରିବ୍ୟୁନାଲ ବସେଇ ଦେଲେ, 3ଟା ରିଟାୟାର୍ଡ ଜଜ୍, ସେ କଣ୍ଡିସନ ନେବେ। ଛତିଶଗଡ଼ 40,000 କୋଟି ଖର୍ଚ୍ଚ କରି ମହାନଦୀରେ ବନ୍ଧ ପକାଇ ପାଣି ରଖିଛି, ତା ଶିଳ୍ପକୁ ଦଉଛି, ତା ଚାଷ କରୁଛି, ତା ପିଇବାକୁ ଦଉଛି।
ମହାନଦୀ
ସେ ଏଇନା ଛାଡ଼ିଦେବ ପାଣି? ତେବେ କିଏ କି ମୋହନ ମାଝୀ? ଗେଡୁଟିଏ ତମେ, ଖାଲି ଗାଲ ଚିକଣ, ଏ ଏଡ଼ିକିଟିଏ ଗେଲୁ ଗେଲୁ ଗେଡୁଟିଏ, ଆଙ୍କୁ ଦେଇଦେବେ? ଏଗୁଡ଼ାକ ଅଲାଜୁକ କଥା। ଫେର ଗୋଟେ କମିଟି କରିଦେଇଛି ଟାଇମ୍ ଗଡ଼େଇବା ପାଇଁ, ଯେମିତି କମିଶନ ବସେଇ ଦେଲେ ଟାଇମ୍ ଗଡ଼ିଲା, ୟା ଭିତରେ ଟାଇମ୍ ଗଡ଼ିଗଲାଣି 4-5 ବର୍ଷ। ଇଏ ଫେର ଗୋଟେ କମିଟି କରିଛନ୍ତି। ଆଉ ଏ କମିଟି ଇଏ କ'ଣ କରିବେ? 40,000 କୋଟି ଖର୍ଚ୍ଚ କରିଛି ଛତିଶଗଡ଼, ପାଣି ରଖି ତା ଲୋକଙ୍କୁ ଦଉଛି, ସେ ଛାଡ଼ିବ? ଆଏ ମୋହନ ମାଝୀ, ତମେ ମୋ ସ୍ୱାର୍ଥରେ ସ୍ୱର ଉତ୍ତୋଳନ କରିଥିଲ ବିଧାନସଭାରେ, ତଳେ ଯେଉଁ ପାଣିଟା ଆମର ବୋହି ଯାଉଛି ବନ୍ଧ ପକେଇ ଦିଅ, 20,000 କୋଟି ଖର୍ଚ୍ଚ ହେବ, ଓଡ଼ିଶାବାସୀ ପିଇବା ପାଣି ପାଇବେ, ବିଦ୍ୟୁତ କରେଣ୍ଟ ପାଇବେ ଏବଂ ଚାଷ ହେବ। ଅଲ୍ଟରନେଟ୍ ମହାନଦୀରେ ସେକେଣ୍ଡ ବନ୍ଧ ତଳେ ପକାଅ। ସେ ଟ୍ରିବ୍ୟୁନାଲ କମିଟି ଏଗୁଡ଼ାକ ପ୍ରହସନ ଡ୍ରାମା ବନ୍ଦ କର।
ସାର୍,
ମାଟି ଓଡ଼ିଶାର ମାଟି, କୋଟିଆ ମାଟି ଓଡ଼ିଶାର ମାଟି, ତାକୁ କେହି ଛୁଇଁ ପାରିବେନି। ଆନ୍ଧ୍ର କିଏ? ଆନ୍ଧ୍ର କିଏ ଛୁଇଁବ? ଆମେ ୟା ଭିତରେ ଯାଉଛୁ, ଗୋଟେ ସର୍ବଦଳୀୟ କମିଟି କୋଟିଆ ଯିବୁ, ନିଜେ ତଦାରଖ କରିବୁ, ନିଜେ ସୁପରଭିଜନ କରିବୁ। କେତେ ଆନ୍ଧ୍ର ମାଡ଼ି ଆଇଛି, କ'ଣ ଲୋଭ ଦେଖେଇଛି, ସବୁ ପ୍ରକାର ତଦନ୍ତ କରିବୁ। ମୁଖ୍ୟମନ୍ତ୍ରୀ ପାଇଁ ବସି କୋଟିଆ ଭାଇ ଓଡ଼ିଆ ଭାଇ, ତାକୁ ଆମେ କୋଟିଆ ମାଟି ଓଡ଼ିଆ ମାଟିରେ ରଖିବୁ, ତାକୁ କେହି ନେଇପାରିବେ।